ଅଫୁଟା ବାଣ ଧରି ଖେଳୁଥିବା ବେଳେ ବାଣ ଫୁଟି 6 ବର୍ଷ ପିଲାର ଡାହାଣ ହାତ ଖୀନଭିନ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ଖଇରଖମା ଗ୍ରାମରେ ଏକ ଅଫୁଟା ବାଣ ଫୁଟି ଜଣେ 6 ବର୍ଷ ପିଲାର ଡାହାଣ ହାତ ଖୀନଭିନ ହୋଇଯିବା ସହ ପିଲାର ଅବସ୍ଥା ଗୁରୁତର ରହିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ସନ୍ତୋଷ ବାରିକ ଓ କୁନି ବାରିକଙ୍କ ପୁଅ ସିଦ୍ଧାର୍ଥ ବାରିକ ନିଜ ସାଙ୍ଗମାନଙ୍କ ସହିତ ନିଜ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ରାସ୍ତା କଡ଼ରେ ପଡ଼ିଥିବା ଏକ ଅଫୁଟା ବାଣକୁ ଆଣି ନିଆଁ ଲଗାଇବା ବେଳେ ହଠାତ୍ ତାହା ଫୁଟି ଯାଇଥିଲା। ଫଳରେ ପିଲାଟିର ଡାହାଣ ହାତର ପାପୁଲି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ତାକୁ ବ୍ରହ୍ମପୁର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ଡାକ୍ତର ପାପୁଲିକୁ ସିଲେଇ କରିବା ପରେ ତାକୁ କଟକ ନେବା ପାଇଁ ପରାମର୍ଶ ଦେବା ପରେ ପିଲାକୁ ଧରି ମା କୁନି ବେଗୁନିଆପଡ଼ା ସ୍ଥିତ ପିଲାର ଅଜା ଘରକୁ ଫେରି ଆସିଛନ୍ତି। କଟକ ନେବା ପାଇଁ ଟଙ୍କା ଅଭାବ ଥିବା ଯୋଗୁଁ ସେ ଧାର ଉଧାର କରି ତାକୁ ହସ୍ପିଟାଲ ନେବା ପାଇଁ ଚେଷ୍ଟା କରୁଛନ୍ତି। ପିଲାର ବାପା ସନ୍ତୋଷ ସୁରଟରେ କାମ କରୁଥିବା ବେଳେ ଘରେ ମା କୁନି ସହ ସିଦ୍ଧାର୍ଥର ଭଉଣୀ ଅଛନ୍ତି। ତାର ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ କୁନି ନିବେଦନ କରିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।